ପ୍ରକୃତରେ ଚାହିଁବ, ଆଜି ପର୍ଯ୍ୟନ୍ତ ଯେତେ ଭାରତର ସରକାର ଆମ ଭାରତ ବର୍ଷରେ କୁ ଶାସନ କରିଛନ୍ତି, ସମସ୍ତେ ଉଦାର। କାହାର ଇଞ୍ଚେ ଜମି ପାଇଁ କେହି ଯୁଦ୍ଧ କରିନାହାନ୍ତି। ତେଣୁ ଭାରତ ବର୍ଷ ଯଦି ଏଇ ନେତୃତ୍ୱ ନେବ, ମୁଁ ବାରମ୍ବାର ଜାତିସଂଘକୁ ଗୋଟେ ଚିଠି ଆମେ ଦେଇଛୁ ଏବଂ ଆମ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ବର୍ତ୍ତମାନ ଯେ ରାଷ୍ଟ୍ରପତି ଅଛନ୍ତି, ତାଙ୍କ ପୂର୍ବରୁ ଯିଏ ପ୍ରଣବ ମୁଖାର୍ଜୀ ଥିଲେ, ସମସ୍ତଙ୍କ ପାଖକୁ ମୁଁ ସବୁବେଳେ ପତ୍ରଟିଏ ଲେଖେ, ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ ଯଦି ନହବ, ଏମିତି ଏକ ସମୟ ଆସିବ ବିଶ୍ୱରେ ତିନି ଭାଗ ମାନେ ଲୋକ ମୃତ୍ୟୁବରଣ କରିବେ, ବିଶ୍ୱ ଧ୍ୱଂସ ହେଇଯିବ, ପିଲାମାନଙ୍କ ଜୀବନ ନଷ୍ଟ ହେଇଯିବ। ଇଏ କଥା ଆଜି ହୁଏତ ଅନେକ ଭାବୁଥିବେ, ଗୋଟାଏ ଓଡ଼ିଶାର କୋଉ ପଲ୍ଲୀରେ ଗୋଟାଏ ମଣିଷ କିଏ ଦଉଛି ଚିଠି, କଣ ସତରେ କଣ ବିଶ୍ୱ ଧ୍ୱଂସ ହେଇଯିବ? ଏଇ ଦେଖନ୍ତୁ, ରୁଷିଆ କହୁଛି ମୁଁ ପରମାଣୁ ଫୁଟେଇବି, ୟୁକ୍ରେନ କହୁଛି ମୁଁ ପରମାଣୁ ଫୁଟେଇବି। ସତେ ଯେମିତି ଗୋଟେ ବାହାଘରର ବେଳେ ବାଣ ଫୁଟେଇଲା ଭଳିଆ ଏମାନେ ୟାକୁ ସବୁ ଏଇଭଳିଆ କଥା କହୁଛନ୍ତି। ତେଣୁ ସଜ୍ଜନ, ପରିବେଶ ଯଦି ଆପଣମାନେ ଏଠି ଯେଉଁମାନେ ବସିଛନ୍ତି ମୋ ସମ୍ମୁଖରେ ବା ମଞ୍ଚ ଉପରେ, ସମସ୍ତେ ଜାଣିଛନ୍ତି ଆଜି ପରିବେଶ ନଷ୍ଟ ହେଇଯାଉଛି। କୃତ୍ରିମ ଜଙ୍ଗଲ ତିଆରି ହେଉଛି, କିନ୍ତୁ ପ୍ରାକୃତିକ ଜଙ୍ଗଲ ନ ରହିଲେ ପରିବେଶ ସୁରକ୍ଷା ହେଇପାରିବ ନାହିଁ। ସେଇଭଳି ଭାବରେ ଆଜି ଆମେ ଏତେ ପାଠ ପଢ଼ି ଏତେ ବାଟ ପର୍ଯ୍ୟନ୍ତ ଗଲୁଣୁ, କିନ୍ତୁ ଧର୍ମାନ୍ଧତା ବା ଅନ୍ଧବିଶ୍ୱାସ ଆମକୁ ମାଡ଼ି ବସିଛି। ଏଇ ଦେଖନ୍ତୁ, ଗୋଟିଏ ଲୋକ ମାନେ ଏକ ପ୍ରଥମ କଥା ହଉଛି, ଜଣଙ୍କର ସ୍ୱାମୀ ମରିଗଲା, ତାକୁ କୁହାଯାଉଛି ତମେ ବର୍ଷକ ଯାକ ଠାକୁର ଦର୍ଶନ କରିବନି। ଆରେ ଠାକୁର ଦର୍ଶନ କରିବନି, ସାନ୍ତ୍ୱନା କେମିତି ପାଇବେ? ପୁଅ ଝିଅଙ୍କର ବାହାଘର ହେଲେ ପତିହରା ମା ମଧ୍ୟ ପୁଅ ଝିଅଙ୍କ ଆଗକୁ ଯିବେ। ଇଏ ହଉଛି ଅନ୍ଧବିଶ୍ୱାସ। ଏଇଭଳି ଅନେକ କଥା ଅଛି। କାରଣ ମୁଁ ସମସ୍ତେ କମ କମ କହିଛନ୍ତି, ମୁଁ ବେଶୀ କହିବାକୁ ଚାହୁଁନି। ଅନେକ କଥା ଏମିତି ଅଛି ଯେଉଁ କଥା ମାନେ କଥା କହିଲେ ସରିବନି, ଏତେ ଅନ୍ଧବିଶ୍ୱାସ। ସେ 9 ଦିନେ ଯିବନି, 6 ଦିନେ ଯିବନି, 13 ଦିନେ ଯିବନି, ସେ ବର୍ଷକ ଯାକ ଠାକୁର ମନ୍ଦିର ଦର୍ଶନ କରିବନି। ଏଇଭଳି ଭାବରେ ବହୁତ ଅନ୍ଧବିଶ୍ୱାସ। ଜଣେ ମରିଗଲା, ତାକୁ ପୁଷ୍କରା ଲାଗିବ, ସେ ଗରିବ ଲୋକଟିଏ 10,000 ଖର୍ଚ୍ଚ କରି ଧାର ଉଧାର କରି, ପୁଷ୍କରା କଣ? ଖାଲି ତମକୁ ପୁଷ୍କରା ଲାଗୁଛି, ଆଉ ମୁସଲମାନକୁ ଲାଗୁନି କି ଖ୍ରୀଷ୍ଟିଆନକୁ ଲାଗୁନି? ଇଏ କି କଥା? ଆଉ 10,000 ଖର୍ଚ୍ଚ କର, ପୁଣି ପୁଷ୍କରା ଛଡ଼ା। ଏଇଭଳି ଅନେକ ଅନ୍ଧବିଶ୍ୱାସ ବିରୁଦ୍ଧରେ ଯେତେବେଳେ ମୁଁ କଥା କହିଲି, ମୁଁ କହି ଗୋଟେ କଥା ଆପଣ ଶୁଣନ୍ତୁ ଯେ ଆମ ଜଗନ୍ନାଥ ଚାଲି ଚାଲିକିରି ଆସିବେ, ମାନେ ମାଟିରେ ପହଣ୍ଡି ହେଇକି ଆସିବେ। ଜଗନ୍ନାଥଙ୍କର ପ୍ରଥମ ସେବକ ରାଜା, ସିଏ ଟିକେ ପାନିକିରେ ଜଗନ୍ନାଥଙ୍କୁ ସେବା କରିବେ। ଏଇ କଥାରେ ମୋର ଭୁଲଟା କୋଉଠି ରହିଲା? ମୁଁ ଖାଲି ଏତିକି କହିଲି, ଏବେ ତ ସବୁ ବଡ଼ ବଡ଼ ଭଲ ଭଲ ଗାଡ଼ି ସବୁ ହେଇଗଲା, ରାଜା ଗାଡ଼ିରେ ଆସନ୍ତୁ। ମୁଁ ଛେରା ପହରାକୁ ବିରୋଧ କରୁନି କି ରାଜାଙ୍କୁ ବିରୋଧ କରୁନି। ମାନେ ଏଭଳି ଭାବରେ କିଛି ଲୋକ ଏହାକୁ ସ୍ୱାଗତ କରୁଥିବା ବେଳେ ଏତେ ଆମ ଭିତରେ ଗୋଟାଏ ଅନ୍ଧବିଶ୍ୱାସ ରହିଛି ଯେ ନା, ଆମ ଠାକୁର ରାଜା ଚଳନ୍ତି ପ୍ରତିମା, କାହିଁକି ବାବା ବଳିଆ ତାକୁ କହିଲେ? ବହୁ ସମାଲୋଚନା ମୁଁ ଜୀବନରେ ଶୁଣିଛି। କିନ୍ତୁ ଏବେ ଯେଉଁ କଷ୍ଟ କରି ଆମେ କାମ କରୁଥିଲୁ, କିନ୍ତୁ ଜୀବନଟା ବର୍ତ୍ତମାନ ଅପରାହ୍ନରେ ପହଞ୍ଚିଗଲା, ଆଉ କିଛି ଦିନ ପରେ ସନ୍ଧ୍ୟାରେ ପହଞ୍ଚିଯିବ। ଜୀବନର ଏଇ ଅପରାହ୍ନ ପୂର୍ବରୁ ଯଦି ମଧ୍ୟାହ୍ନ ସମୟରେ, ମୋର ଯୁବକ ସମୟରେ, ମୁଁ 17 ବର୍ଷରୁ ଆଜି।
ଯଦି ଏମିତି ଗୋଟେ ପୁରସ୍କାର ବା ସମ୍ମାନ ଉତ୍ସାହ ମୋତେ ମିଳିଥାନ୍ତା, ତାହେଲେ ମୁଁ ସମଗ୍ର ଭାରତ ବର୍ଷରେ ବୁଲି ଅତି ସହଜରେ କାମ କରିପାରିଥାନ୍ତି। କିନ୍ତୁ ଆଜି ଜୀବନର ଅପରାହ୍ନରେ ଇଏ କଥାଟି ମିଳିଲା, ତାକୁ ମୁଁ ସାଦରେ ଗ୍ରହଣ କରିଛି ଏବଂ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ମୁଁ ମୋର ପ୍ରୋଗ୍ରାମ ତିଆରି କରି ସାରିଲେଣି। ଦେହ ଯେତେ ଖରାପ ହଉ, ଯାହା ହଉ, କେତେବେଳେ ଗାଡ଼ିରେ ଯିବି, କେତେବେଳେ ଟ୍ରେନରେ ଯିବି, କେତେବେଳେ ପ୍ଲେନରେ ଯିବି, ମୁଁ ସବୁ ଜାଗାରେ କିଛି ନହେଲେ ଗୋଟେ ପ୍ରେସ୍ କନଫରେନ୍ସ କରି ମୁଁ ସାଧାରଣ ଲୋକଙ୍କୁ ମୋର ଜୀବନର 5-6ଟି କଥା ସମସ୍ତଙ୍କୁ ଜଣେଇବି। ଏ କଥା ଜୁନ ମାସ ପରଠୁ ଆମେ ଆରମ୍ଭ କରିବୁ। ତେଣୁ ସଜ୍ଜନ, ଯେଉଁଥିପାଇଁ ମୋତେ ଏସବୁ କଥା ଦିଆଯାଇଛି, ଯାହା ଆମେ କରୁ ଆମେ ସବୁ ଜଣୁ। ଯେତେବେଳେ ବିଜୁ ପଟ୍ଟନାୟକଙ୍କର ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ମୋତେ ସେ ପ୍ରକୃତି ବନ୍ଧୁ ଉପାଧିରେ ଭୂଷିତ କରିଥିଲେ। ମୁଁ ବିଜୁ ପଟ୍ଟନାୟକଙ୍କ ପାଖରେ 2 ଘଣ୍ଟା ବସି ଆମେ ବହୁ କଥା। ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ମୁଁ ଜୟ ଜଗନ୍ନାଥ କୀର୍ତ୍ତନ କରି ସମଗ୍ର ଭାରତ ବର୍ଷ ବୁଲିଥିଲି। ସିଏ ଖାଲି ଗୋଟିଏ କଥା କହିଥିଲେ, ଆପଣ ଜଗନ୍ନାଥ କୀର୍ତ୍ତନ କରି ଯାଉଛନ୍ତି, କୋଉଠି କିଛି ବି ଅସୁବିଧା ହେଲେ ଆପଣ ମୋତେ ଜଣାଇବେ, ଏବଂ କିଛି ଅନୁଦାନ ବି ଦେଇଥିଲେ। ଏଇ ଯୋଉ ନବୀନ ପଟ୍ଟନାୟକ ବର୍ତ୍ତମାନ ଆମର ସରକାର ଅଛନ୍ତି, ଏଇ ସରକାରଙ୍କ ସମୟରେ ମୋତେ ପ୍ରକୃତି ମିତ୍ର ସମ୍ମାନ ମଧ୍ୟ ମିଳିଛି। ଏବଂ ଯେତେବେଳେ ବିଶ୍ୱମ୍ବର ପାଣ୍ଡେ ଗଭର୍ଣ୍ଣର ଥିଲେ, ରକ୍ତଦାନ ଶିବିର ମାଧ୍ୟମରେ ଆମେ ଯୋଉ ରକ୍ତଦାନ ଶିବିର କରୁଥିଲୁ, ଆମ ଅନୁଷ୍ଠାନ ମାନେ ପ୍ରଥମ ହେଇଥିଲା। ସେ ଗୋଟେ କଣ ସିଲ୍ ନା କଣ ଗୋଟେ ଦେଇଥିଲେ। ତେଣୁ ସଜ୍ଜନ, କାମ କରି ବଡ଼ ହୁଅ, ଇଏ ହେଉଛି ମୋ ପାଇଁ ଏକ ମହାନ ଶିକ୍ଷା। ମୂଲ ଲାଗିଥା ମୂଲିଆ, ଦିନେ ପାଇବୁ ମଜୁରୀ। ପ୍ରକୃତରେ ଆଜି ମୁଁ ସେ ମଜୁରୀଟା ପାଇଛି। ମୂଲ ଲାଗିଥିଲି ପୁରସ୍କାର ପାଇବା ପାଇଁ ନୁହେଁ, ମଣିଷକୁ ଭଲ ପାଇଥିଲି, ସମାଜକୁ ଭଲ ପାଇଥିଲି। ମତେ ଅନେକ ଉପାଧି ମିଳିଛି, ଶ୍ରୀମଦ, ପରମହଂସ, ସଂସ୍କୃତି ସାରଥୀ, କିନ୍ତୁ ମୁଁ ମୋର ନିଜେ ନିଜେ ଗୋଟେ ଉପାଧି ଦେଇଥିଲି, ପୂଜ୍ୟ ପୂଜକ ଝାଡୁଦାର ବଳିଆ। ଏବେ ବି ଝାଡୁଟିଏ ଧରିକିରି ମୁଁ ସଭାକୁ ଯାଏ। ତେଣୁ ସଜ୍ଜନ, ଆମେ ଆପଣ ଦେଖିବେ ଗୀତାର ଏମୁଣ୍ଡରୁ ସେମୁଣ୍ଡ ଯାକ ଅଧ୍ୟାୟ ପଢିବେ, ସବୁଥିରେ ଗୁରୁତ୍ୱ ଦିଆଯାଇଛି। ଯୋଉ ସୁବ୍ରତ ବାବୁ କହୁଥିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ପ୍ରକୃତରେ ତୁମେ କର୍ମ କରିଚାଲ, ଫଳ ଭଗବାନ ଦେବେ। ମୁଁ ଇଚ୍ଛା କରିନି କି ଦିନେ ବି ସ୍ୱପ୍ନରେ ଭାବିନି ଭାରତ ସରକାର ମୋତେ ସମ୍ମାନିତ କରିବେ କି ଓଡ଼ିଶା ସରକାର ମୋତେ ସମ୍ମାନିତ କରିବେ। ମୁଁ କେବେ ବି ଜୀବନରେ ଭାବିନି। କେବଳ ଏତିକିଟା ମୋର ଅନ୍ତର ଥାଏ, ଏଟା ପ୍ରତିଷ୍ଠା କି କଣ ମୁଁ କହିପାରିବିନି, ଗୋଟେ ମନ ଭିତରେ ଥାଏ, ଲୋକମାନେ ସିନା ମତେ ଚିହ୍ନିଲେ ମତେ ଭଲ ପାଇବେ, ଆଉ ଏଇ ଲୋକ ମତେ ନ ଚିହ୍ନିଲେ ମୁଁ କେମିତି କଣ କାର୍ଯ୍ୟ କରିବି? ଶାରଦା ବାବୁ ବହୁତ ଦିନରୁ ତାଙ୍କ ସହିତ ସମ୍ପର୍କ। ସୁବ୍ରତ ବାବୁ ମୋର ଗୋଟେ ପଡ଼ିଆରେ ବି ଗୋଟେ ଗୀତା ଯଜ୍ଞ ହେଇଥିଲା, ସେ ବି ଉଦ୍ଘାଟନ କରିବାକୁ ଆସିଥିଲେ, ପୁରୁଣା ଦଲଗା ପାଖକୁ ଯାଇଥିଲେ। ଜୁଏଲ ବାବୁ, ସେ ବି ବହୁତ ଦିନରୁ ସୁନ୍ଦରଗଡ଼ର ଗୋଟେ, ବର୍ତ୍ତମାନ ସୁନ୍ଦରଗଡ଼ରେ ରହିବା ପାଇଁ ବହୁତ ବ୍ୟବସ୍ଥା ମୋ ପାଇଁ ହେଇଛି, କିନ୍ତୁ ଗୋଟେ ହୋଟେଲରେ ସିଏ ଗୋଟେ ରୁମରେ ଥିଲେ, ମୁଁ ଗୋଟେ ରୁମରେ। ତାଙ୍କ ଲୋକ କହିଲେ, ଜୁଏଲ ବାବୁ ଟିକେ ଆସି ଆପଣଙ୍କୁ ଦେଖା କରିବେ। ବୋଲି ସେ ଲୋକ ପ୍ରତିନିଧି, ସିଏ କାହିଁ ମୋ ପାଖକୁ ଆସିବେ, ମୁଁ ତାଙ୍କ ପାଖକୁ ଚାଲିଯିବି। ମୁଁ ତାଙ୍କ ଘର ଭିତରେ ବସିଗଲି। ଜୁଏଲ ବାବୁ ଆମେ ବସିକିରି ବହୁତ କଥାବାର୍ତ୍ତା ହେଲୁ। ସେତେବେଳେ ସେ ସାଂସଦ ନଥିଲେ। କେବଳ ତାଙ୍କୁ କହିଥିଲି, ଜୁଏଲ ବାବୁ, ଯଦି ଦିଲ୍ଲୀରେ ଗୋଟେ କାର୍ଯ୍ୟକ୍ରମ ହବ, ଆପଣ ଟିକେ ସାହାଯ୍ୟ କରିବେ। ତେଣୁ ସଜ୍ଜନ, ପରିଚୟ ଆପଣମାନେ ଏଇ ରାଉରକେଲା ମୋ ପାଇଁ ଗୋଟେ ସୁନ୍ଦର ରାଉରକେଲା। ଏଠି ସଂସ୍କୃତି, ସଙ୍ଗୀତ, ନୃତ୍ୟ, ବାଦ୍ୟ, ଏଇଟା ଜଣେ ବସିଛନ୍ତି, ସଙ୍ଗୀତ ନିର୍ଦ୍ଦେଶକା ବସିଛନ୍ତି। ମତେ ରାଉରକେଲା ଏତେ ଭଲ ଲାଗେ। ବେଦବ୍ୟାସ ପୀଠ ସେ ତ ଅଲଗା କଥା, ଶଙ୍ଖ କୋଇଲିର ସଙ୍ଗମ ଇଏ ଆଉ ଗୋଟେ କଥା, ବେଦବ୍ୟାସଙ୍କର ଜନ୍ମପୀଠ ଇଏ ଆହୁରି ମହାନ କଥା। ଆଉ ଇସ୍ପାତ ନଗରୀ, ଇଏ ନଗରୀରେ ଲକ୍ଷ ଲକ୍ଷ ଲୋକ ଆଜି ପର୍ଯ୍ୟନ୍ତ ଦିଟା ପରିବାର ପୋଷଣ କରି ଦିଟା ଖାଇପାରୁଛନ୍ତି, ବଞ୍ଚି ପାରୁଛନ୍ତି। ସେଭଳି ମନ୍ଦିର ପ୍ରକୃତରେ କଣ ଆଜି ଯୋଉ ମନ୍ଦିର ଗଢ଼ାଯାଉଛି, ସେ ମନ୍ଦିର କିଛି ଆମର କାମରେ ଆସୁଛି? ସେଠି ଆମେ ପ୍ରାର୍ଥନା କରୁଛୁ, ଭକ୍ତି କରୁଛୁ, ସେ ଠିକ ଅଛି। କରୋନା ହେଲା, କୋଉ ମନ୍ଦିର ପାଖରେ ଆମେ ଶୋଇପଡ଼ିଲେ ଆମକୁ ଅକ୍ସିଜେନ ମିଳିବ? ଆଜି ଗଛ ନ ରହିବ, ଆମେ ଯାଇକି ଗୋଟା ମନ୍ଦିର ଆଗରେ ଶୋଇବୁ, ସେଠି କଣ ଅକ୍ସିଜେନ ମିଳିବ? ସେଠି ଭକ୍ତି ଆମେ କରିବା, ସେ ଭଗବାନଙ୍କ ପାଖରେ ବିଶ୍ୱାସ ରଖି ଭକ୍ତି କରିବା। କିନ୍ତୁ ବର୍ତ୍ତମାନ ସମାଜ ପାଇଁ ଦରକାର ଭାରତ ବର୍ଷର ଗଣତନ୍ତ୍ରରୁ ଗଣତନ୍ତ୍ର ଦୁର୍ନୀତି ମୁକ୍ତ ହଉ, ଇଏ ହେଉଛି ପ୍ରଥମ କଥା। ତା ନହେଲେ ଭାରତ ବର୍ଷ ଧୀରେ ଧୀରେ ଅବନତି ଆଡ଼କୁ ଯିବ। ଆମର ଟଙ୍କିକିଆ ଚାଉଳ ପଛକେ ନ ମିଳୁ, କିନ୍ତୁ ଆମେ କର୍ମବାଦୀ ହବା। ଇଏ ହେଉଛି ଆଜିର ଏକ ଆହ୍ୱାନ। ଆମେ ଜନ୍ମୋତ୍ସବ, ବିବାହ ବ୍ରତରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ, କିନ୍ତୁ ଆମେ ସଂକଳ୍ପ ନେବା ସମସ୍ତେ ଜୀବନରେ 5ଟି ଗଛ ଅନ୍ତତଃ ଲଗାନ୍ତୁ ଆଉ ବଞ୍ଚାନ୍ତୁ। ବଳିଆ ଯୋଉଠିକି ଯାଏ, ମୁଁ ସବୁଠି ମୋର ଦକ୍ଷିଣା ମୁଁ ମାଗେ ଗଛ। ତେଣୁ ସଜ୍ଜନ, ଅନ୍ଧବିଶ୍ୱାସ ଠାରୁ ଦୂରେଇ ଯାଆନ୍ତୁ। ଆଜି ମାସନ୍ତ ମୁଁ ଘରୁ ଯିବିନି, କାଲି ସଂକ୍ରାନ୍ତି ମୁଁ ଘରୁ ଯିବିନି, ସେ ଶନି ସପ୍ତାହ ପଇଲା, 7 ବର୍ଷ ଆଉ କାମ କରିବିନି। ଶନି ସପ୍ତାହ ଗଲା ପୂର୍ବରୁ ଯଦି ମୁଁ ମଲି, ତାହେଲେ କାମ କେମିତି ହବ? ଏଇ ତ ଝିଅଟି ମୋର କହୁଥିଲା, ଯେ କହୁଥିଲେ, କିଏ କହୁଥିଲେ ମୋର ମନେ ପଡୁନି, ବିଜୟଲକ୍ଷ୍ମୀ ବୋଧେ କହୁଥିଲେ, ହଁ କହୁଥିଲେ ଯେ ରକ୍ତ ମେଳକ। ପ୍ରକୃତରେ ଆଜି ଆପଣ ଦେଖିବେ ଗୋଟେ ପରିବାର ଶାନ୍ତି କୋଉଠି ନାହିଁ, ଯୋଉଠି ଖୋଜିବେ। ତେଣୁ ବିବାହ ପୂର୍ବରୁ ଜାତକ ମେଳକ କରନ୍ତୁ, ମୋର କିଛି ଆପତ୍ତି ନାହିଁ, ରକ୍ତ ମେଳକ କରନ୍ତୁ, ତାହେଲେ ଶାନ୍ତିରେ ରହିବେ। ଆଉ ଗୋଟିଏ କଥା, ଯେତେବେଳେ ଆପଣମାନେ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି, ପୁଅ ପାଇଁ, ଝିଅ ପାଇଁ, ନାତି ପାଇଁ, ନାତୁଣୀ ପାଇଁ କରନ୍ତୁ, ସେଗୁଡ଼ା କିଛି ଅସୁବିଧା ନାହିଁ। କିନ୍ତୁ ବିଶ୍ୱ, ଦେଶ, ରାଜ୍ୟ ଆଉ ପରିବାର, ଏ ଚାରୋଟି କଥା ଯଦି ଠିକ ଭାବରେ ନ ରହିବ, ତାହେଲେ ଆମେ ଶାନ୍ତିରେ ବଞ୍ଚିପାରିବାନି। ଆଜି ୟୁକ୍ରେନରେ କ'ଣ ହଉଛି? ଆଜି ଆମେ ଏଠି ଖୁସି ବନଉଛେ, କିନ୍ତୁ ସେଠି ଲୋକ ମାନେ ବଞ୍ଚିବା ପାଇଁ ସଂଗ୍ରାମ କରୁଛି। କେଡ଼େ ବଡ଼ ଦୁଃଖ! ଆଉ ଗୋଟିଏ ନିବେଦନ, ଇଏ ମଦ୍ୟ ମାଦକ ଯଦି କେହି ଖାଉଥିବେ, ସେଗୁଡ଼ାକ ବର୍ଜନ। ଏଇଟା କଳି ଯୁଗ ନୁହଁ, ଏଇଟା ହଉଛି ବିଜ୍ଞାନ ଯୁଗ। ଇଏ ଜ୍ଞାନ ବିଜ୍ଞାନ ଯୁଗରେ ମୁଁ ଏବେ ଆରମ୍ଭ କରିବି, ଏଇଠୁ ଯିବି ଆରମ୍ଭ କରିବି। ଆମର ରାଉରକେଲାରେ ବି କାର୍ଯ୍ୟକ୍ରମ ହବ। ସବୁ ଜାଗାରେ ଗୋଟା ଗୋଟାଏ ମଦର ଅପକାରିତା ଲେଖିକିରି ମୁଁ ସବୁ ଭକ୍ତମାନଙ୍କୁ ଜଣେଇକି ଦିଲ୍ଲୀରେ ହବ। ଆମେ ଗଣତନ୍ତ୍ର କାର୍ଯ୍ୟକ୍ରମ ଓଡ଼ିଶାରେ ହେଇଛି, ମଥୁରାରେ ହେଇଛି, ମୁମ୍ବାଇରେ ହେଇଛି, ଦିଲ୍ଲୀରେ ହେଇଛି, ହରିୟାଣାରେ ହେଇଛି, ଆଉ ଚଣ୍ଡିଗଡ଼ରେ ହେଇଛି। ଅନେକ ଜାଗାରେ ମୁଁ କରିଛି, ଅନେକ ଜାଗାରେ ହେଇପାରେ, ତାକୁ ବି ଆମେ କରିବା।
ଏବଂ ମଦ୍ୟର ଅପକାରିତା, ମଦ୍ୟ ଦୋକାନ ଭାଙ୍ଗ, ସେ ଅଙ୍କ କର, ଏଗୁଡ଼ାକ ଆମ ଦ୍ୱାରା ଚାଲିବନି। ଏଗୁଡ଼ାକ ସବୁ ଆମେ କରିପାରିବୁନି। ସେ ଟାୟାର ଜାଳିକି, ନିଆଁ ଲଗେଇକି ରାସ୍ତା ଅବରୋଧ କର, ସେ ମଧ୍ୟ ଆମେ କରିପାରିବୁନି। ଏ ନ ଖାଇ ନ ପିଇ ଅନଶନ କର, ଏଗୁଡ଼ାକ ମଧ୍ୟ ମୋ ଦ୍ୱାରା ହବନି। ମତେ ଭୋକ କରିବ, ମୁଁ ଖାଇବି, ସେଗୁଡ଼ା କିଛି। କିନ୍ତୁ ଆଜି ଗଣତନ୍ତ୍ର ପବିତ୍ର, ଇଏ ବିରୋଧୀ ଦଳ ନାଁ ଆଗେ ଉଠିବା ଦରକାର। ମୁଁ ତ ସ୍ପଷ୍ଟ କହୁଛି, ପ୍ରସ୍ତାବକ ଦଳ, ବିରୋଧୀ ଦଳ ହେଉଛନ୍ତି ପ୍ରସ୍ତାବକ ଦଳ। କିନ୍ତୁ ବିରୋଧୀ ଦଳ ଆମେ ବିରୋଧ କରିବୁ, ସରକାର ଭଲ କାମ କଲେ ବିରୋଧ କରିବୁ, ମନ୍ଦ କାମ କଲେ ବିରୋଧ କରିବୁ। ତେଣୁ ଏଇଭଳି ଅନେକ କଥା କରିବାକୁ ଅଛି। ଯେତିକି ଦିନ ବଞ୍ଚିବା, ଆମେ ନିଶ୍ଚିତ ଭାବରେ କରିବା। ମଦ୍ୟର ଅପକାରିତା ସମ୍ପର୍କରେ ଲୋକଙ୍କୁ ଜଣାଇବା ପାଇଁ ଓଡ଼ିଶାର 30ଟି ଜିଲ୍ଲାରେ ଗୋଟିଏ ଗୋଟିଏ ରଥ ନୁହେଁ, ଗୋଟେ ଗୋଟେ ଗାଡ଼ି କରିକି ଗୋଟେ ରଥ ଭଳିଆ ସଜେଇକିରି ବୁଲିବ, ପିଲାମାନଙ୍କୁ ଶିକ୍ଷା ଦେବ, ମଦ ଖାଅନା, ଚରସ ଖାଅନା, ବ୍ରାଉନ ସୁଗାର ଖାଅନା। ମୁଁ ତ ଆଶ୍ରମବାସୀ, ଆଶ୍ରମରେ ଅଛି, ଆପଣମାନଙ୍କୁ କ'ଣ କହିବି ଯେ
ମନ୍ଦିର ଆମ୍ବାଗାର, ଗୋପବନ୍ଧୁ ପାଠାଗାର, ଗୋପବନ୍ଧୁ ୱେଲଫେୟାର ଟ୍ରଷ୍ଟ ସେଟ୍, ଗୌଗ୍ରାସ ସେବା ସମିତି, ଜ୍ଞାନପ୍ରଭା, ଚିନ୍ମୟ ବିଦ୍ୟାଳୟ English medium set, Chaitanya Higher Secondary School of Education, Chhend Welfare Trust, Chhend Welfare Committee, Jagda Welfare Association, Jagda ସାଂସ୍କୃତିକ ପରିଷଦ। ସେପଟେ ଆସି ଏପଟେ ରାଇଟ୍ ସାଇଡରେ ବାହାରି ଯାଆନ୍ତୁ ଏବଂ ପୁନଶ୍ଚ ଆପଣମାନେ ସିଟରେ ବସନ୍ତୁ। ଆପଣମାନେ ସମ୍ବର୍ଦ୍ଧନା ଦେଇ ସାରିଲା ପରେ ଲେଫ୍ଟରେ ଆସି ରାଇଟରେ ବାହାରି ଯାଆନ୍ତୁ ଏବଂ ନିଜ ନିଜର ସିଟ୍ ଅଳଙ୍କୃତ କରନ୍ତୁ। ଜୟଦେବ କଳା ବିକାଶ କେନ୍ଦ୍ର, ଜୈନ ମନ୍ଦିର ଡେଲି ମାର୍କେଟ, ଜୟସ୍ୱାର ସେବା ସମିତି, Town Engineering Contractor Association, Tribal Socio Cultural Organisation City, Tax Bar Association, Doctor S S Das Memorial Trust, Davis Jagda, Tarini Mandir Panposh Road, Tarini Mandir Panposh Road, Tarini Mandir Sector 4, Telingi Baja, Tribeni Welfare Trust, Tribeni Kala Sangha, Trishakti Seva Trust, Titli Foundation, Terapantha Jain Samaj, Dakshinakali Mandir Sector 7, Dakshinakali Mandir Sector 1, Dhamra Sangha, Nayika, Nikhil Bharat Banga Sahitya Sammelan, Nikhil Bharat Banga Sahitya Sammelan, Nishtha Sector 19, Nilakanteshwar Seva Trust Koelnagar. ଆପଣମାନେ ତଳକୁ ଓହ୍ଲେଇ ଯାଆନ୍ତୁ। ନୀଳକଣ୍ଠେଶ୍ୱର ସେବା ଟ୍ରଷ୍ଟ କୋଏଲନଗର, ନୀଳକଣ୍ଠେଶ୍ୱର ମନ୍ଦିର, ନୀଳଚକ୍ର, ନୀଳଶୈଳ ମହାବିଦ୍ୟାଳୟ, ପରିଚୟ, ପ୍ରଗତି ଉତ୍କଳ ସଂଘ, ପ୍ରଗତି ସାଂସ୍କୃତିକ ଅନୁଷ୍ଠାନ ବର୍ଷୁଆ, ପ୍ରଗତି ବିଦ୍ୟା ମନ୍ଦିର ଜଗଦା, ପ୍ରତିଧ୍ୱନି, ପ୍ରତିଧ୍ୱନି, ପଶ୍ଚିମ ଓଡ଼ିଶା ସାଂସ୍କୃତିକ ପରିଷଦ, ପାନପୋଷ ସାଂଗଠନିକ ଜିଲ୍ଲା ସଭାପତି BJP, Phase 3 Social Welfare Association, Phase 3 Social Welfare Association, Vasudhaiva Kutumbakam, ଜନକଲ୍ୟାଣ ସଂଘ, ବାଲାଜୀ ମନ୍ଦିର, ବାଲାଜୀ ମନ୍ଦିର ପ୍ରଧାନପଲ୍ଲୀ, ବାସନ୍ତୀ ପାଠାଗାର, ବାସନ୍ତୀ ସାଂସ୍କୃତିକ ପରିଷଦ, ବାସନ୍ତୀ ପୂଜା କମିଟି ସେକ୍ଟର 4, ବାସନ୍ତୀ ପୂଜା କମିଟି ସେକ୍ଟର 4, ବାସୁଦେବପୁର ଜନକଲ୍ୟାଣ ପରିଷଦ, ବ୍ରାହ୍ମଣୀ କ୍ଲବ, ବାରଟୋଲି ବିକାଶ ସମିତି, BSNL welfare association, BSNL welfare association, BSNL pensioner welfare association, BSNL pensioner welfare association, Birsa Munda Vidyapith, Birsa Munda Vidyapith, Biraja Kshetra, Vedvyas ମନ୍ଦିର, ବେଦବ୍ୟାସ ମନ୍ଦିର, ବେଦବ୍ୟାସ ସାହିତ୍ୟ ସଂସ୍କୃତି ପରିଷଦ ସାରନଗରୀ, ବେଦବ୍ୟାସ ସାହିତ୍ୟ ସଂସ୍କୃତି ପରିଷଦ ସାରନଗରୀ, ବୈଶାଖୀ ସାହିତ୍ୟ ସଂସଦ, ବୈଷ୍ଣୋଦେବୀ ମନ୍ଦିର, ବୈଷ୍ଣୋଦେବୀ ମନ୍ଦିର, ବେଙ୍ଗଲୀ ଆସୋସିଏସନ, ବେଙ୍ଗଲୀ ଆସୋସିଏସନ, ଭଗବତୀ ମନ୍ଦିର, ଭଗବତୀ ମନ୍ଦିର, ଭାରତ ବିକାଶ ପରିଷଦ କୋଏଲନଗର, ଭାରତ ବିକାଶ ପରିଷଦ କୋଏଲନଗର, Bharat scout and guide sector 1, Bhubaneswari ମନ୍ଦିର 6, ମଧୁସୂଦନ ପାଠାଗାର, ମଙ୍ଗଳା ମନ୍ଦିର 6, ମଙ୍ଗଳା ମନ୍ଦିର ସେକ୍ଟର 2, ମଙ୍ଗଳା ମନ୍ଦିର ସେକ୍ଟର 7, ମହାଦେବ ମନ୍ଦିର ତରକରା, ମହାଦେବ ମନ୍ଦିର ସେକ୍ଟର 8, ମହାଦେବ ମନ୍ଦିର ସେକ୍ଟର 8, ମହାଦେବ ମନ୍ଦିର ସେକ୍ଟର 20।
ଦିଦି ନମସ୍କାର।
ମାନବିକତା, ମା ବାଟମଙ୍ଗଳା ଶକ୍ତିପୀଠ,
ଆସିଲେନି ପୁରା।
ମା ବାଟମଙ୍ଗଳା ମହିଳା ସମିତି,
ମୁଁ ଏଠି ମତେ କହିଲେ ତମେ ଦେଇଦେବ।
ମା ଚର୍ଚ୍ଚିକା ପରିଷଦ, ମା ଚର୍ଚ୍ଚିକା ପରିଷଦ, ମାରୱାଡ଼ି ଯୁବା ମଞ୍ଚ, ମାରୱାଡ଼ି ଯୁବା ମଞ୍ଚ ସିଟି ଶାଖା, ମାରୱାଡ଼ି ଯୁବା ମଞ୍ଚ ରାଉରକେଲା ଶାଖା, ମ୍ୟୁଜିକ ସର୍କଲ, ମ୍ୟୁଜିକ ସର୍କଲ, ମହାରାଜା ଅଗ୍ରସେନ ସଂଘ, ମହୁମାଛି, ମଧୁବୈଶ୍ୟ ଗୁଡ଼ିଆ ସମାଜ, ମଧୁବୈଶ୍ୟ ଗୁଡ଼ିଆ ସମାଜ, ଯାଜ୍ଞସେନୀ, ରଙ୍ଗମଞ୍ଚ, ରକ୍ତଦାତା ମହାସଂଘ, ରକ୍ତଦାତା ମହାସଂଘ, ରାଉରକେଲା ଅବସରପ୍ରାପ୍ତ କର୍ମଚାରୀ ସଂଘ, ଜେଜେ ମାର୍କେଟ 6, ରାଉରକେଲା ଇସ୍ପାତ କର୍ମଚାରୀ ସଂଘ, Rourkela chamber of commerce and industry, Rourkela chamber of commerce and industry, Rourkela bar association, Rourkela law college, Rourkela ଶ୍ରମିକ ସଂଘ, ରାଉରକେଲା ମଜଦୁର ସଂଘ, Rourkela town BJD committee, Rourkela Mazdoor Sabha, Shri Akshay Nayak, Rourkela hawkers association, Rourkela steel plant executive association, Rourkela steel plant executive association, Rourkela steel plant executive association, Rourkela municipal Sabha, Rourkela institute of management studies.
ମୁଁ ଏଠି ସାଉଣ୍ଡ ଦେଖିବି ନା ନେଇକି ଦେବି?
ସେକ୍ଟର 15, ଲକ୍ଷ୍ମୀନାରାୟଣ ମନ୍ଦିର, ସେକ୍ଟର 14, Lions Club of Rourkela Vedavyas, Lions Club of Rourkela Vedavyas, Shakti Club Shaktinagar, Sarala ପରିବାର, ସାରଳା ସାଂସ୍କୃତିକ ପରିଷଦ, ଶ୍ରୀ ଜଗନ୍ନାଥ ମନ୍ଦିର ଉଦିତ ନଗର, ଶ୍ରୀ ଜଗନ୍ନାଥ ମନ୍ଦିର କୋଏଲ ନଗର, ଶ୍ରୀ ଜଗନ୍ନାଥ ମନ୍ଦିର ଛେକ, ଶ୍ରୀ ଜଗନ୍ନାଥ ମନ୍ଦିର ଜର୍ଦା ଏ ବ୍ଲକ, ଶ୍ରୀ ଜଗନ୍ନାଥ ମନ୍ଦିର ଜର୍ଦା ସି ବ୍ଲକ, ଶ୍ରୀ ଜଗନ୍ନାଥ ମନ୍ଦିର ଝିରପାଣି, ଶ୍ରୀ ଜଗନ୍ନାଥ ମନ୍ଦିର ଦେଓଗାଁ, ଶ୍ରୀ ଜଗନ୍ନାଥ ମନ୍ଦିର ନୟାବଜାର, ଶ୍ରୀ ଜଗନ୍ନାଥ ମନ୍ଦିର ପାନପୋଷ, ଶ୍ରୀ ଜଗନ୍ନାଥ ମନ୍ଦିର ଫର୍ଟିଲାଇଜର, ଶ୍ରୀ ଜଗନ୍ନାଥ ମନ୍ଦିର ବନ୍ଧମୁଣ୍ଡା, ଶ୍ରୀ ଜଗନ୍ନାଥ ମନ୍ଦିର ବାସନ୍ତୀ କଲୋନୀ, ଶ୍ରୀ ଜଗନ୍ନାଥ ମନ୍ଦିର ସେକ୍ଟର 3, ଶ୍ରୀ ଗୁରୁସିଂହ ସଭା, ଶ୍ରୀ ଶ୍ରୀ ମୁକ୍ତେଶ୍ୱର ସେବା ସମିତି, ଶ୍ରୀ ଶନିଶ୍ଚର ମନ୍ଦିର ସେକ୍ଟର 8, ଶିରିଡ଼ି ସାଇ ସେବା ପରିଷଦ ସେକ୍ଟର 6, ଶ୍ରୀରାମ ମନ୍ଦିର ପାନପୋଷ ବସ୍ତି, ଶ୍ରୀ ବେଦବ୍ୟାସ ଗୋଶାଳା, ଶହୀଦ ଭଗତ ସିଂ କ୍ଲବ ବନ୍ଧମୁଣ୍ଡା, ସାରଳା ମନ୍ଦିର ସେକ୍ଟର 19, ସଚେତନ ନାଗରିକ ମଞ୍ଚ, ସର୍ବ ସମନ୍ୱୟ ସଂଘ, ସମ୍ପର୍କ ରାଉରକେଲା, ସମ୍ବାଦ ସାହିତ୍ୟକାର, ସ୍ୱସ୍ତି ସାହିତ୍ୟ ସଂସଦ, ସ୍ୱସ୍ତି ସାହିତ୍ୟ ସଂସଦ, ସାଗରିକା ୱେଲଫେୟାର ଟ୍ରଷ୍ଟ, ସୁନାଫୁଲ ସାହିତ୍ୟ ସଂସଦ, ସାଇ ପରିବାର, ସାଇ ମନ୍ଦିର ଟ୍ରଷ୍ଟ ହମିରପୁର, ସୁନ୍ଦରଗଡ଼ ଲେଖକ ସାମଖ୍ୟ, ସୁନ୍ଦରଗଡ଼ ଲେଖକ ସାମଖ୍ୟ, ସୁବର୍ଣ୍ଣରେଖା, Sanskrit College of MVNRI, Sanskrit College and MVNRI, Srujani Sahitya Sansad, Salute Triranga, Srushti Anushthan, Srushti Anushthan, ସଙ୍ଗୀତ ଶିଳ୍ପୀ ସମାଜ, ସ୍ପନ୍ଦନ ଅନୁଷ୍ଠାନ, ସଂକଳ୍ପ ନାଟ୍ୟ ଅନୁଷ୍ଠାନ, ସମ୍ପର୍କ ନାଟ୍ୟ ଅନୁଷ୍ଠାନ, ସଂକଳ୍ପ ନାଟ୍ୟ ଅନୁଷ୍ଠାନ, ସମ୍ଭବ, Sweet Life Diabetic Care and Research Centre, Sundargarh ଜିଲ୍ଲା କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନ, ସୁନ୍ଦରଗଡ଼ ଜିଲ୍ଲା କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନ, ସାରଳା ନବଯୁବକ ସଂଘ, ସୃଜନୀ ସାହିତ୍ୟ ସଂସଦ ସାରନଗରୀ, ସୃଜନୀ ସାହିତ୍ୟ ସଂସଦ ସାରନଗରୀ, ସିଟୁ, ହନୁମାନ ବାଟିକା, ହନୁମାନ ମନ୍ଦିର, ହନୁମାନ ମନ୍ଦିର ଛେ, ହନୁମାନ ମନ୍ଦିର ସେକ୍ଟର 8, ହନୁମାନ ମନ୍ଦିର ସେକ୍ଟର 8, ହନୁମାନ ମନ୍ଦିର ସେକ୍ଟର 13, ହମିରପୁର ଉନ୍ନୟନ ପରିଷଦ, ହରିୟାଣା ନାଗରିକ ସଂଘ, ହାପି ମୋମେଣ୍ଟସ, ହାପି ମୋମେଣ୍ଟସ, ଭାରତୀୟ ଯୁବ ହଷ୍ଟେଲ ରାଉରକେଲା ଶାଖା, ଭାରତୀୟ ଯୁବ ହଷ୍ଟେଲ ରାଉରକେଲା ଶାଖା।
ଆଜ୍ଞା।
ଅଛି, ଅଛି, ଅଛି।
ଆଜ୍ଞା।